ଜୟ ଶ୍ରୀକୃଷ୍ଣ। ଜୀବନରେ କିପରି ସଫଳ ହେବେ? ସଫଳତା ପାଇବା ପାଇଁ ଆମକୁ 6ଟି ସୂତ୍ର ବିଷୟରେ ଜାଣିବାକୁ ହେବ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି? ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଶୀଘ୍ର ସଫଳତା ହାସଲ କରିବାକୁ ଦୌଡ଼ିବାରେ ନିୟୋଜିତ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଶୀଘ୍ର ସଫଳ ହେବାକୁ ଚାହାନ୍ତି। ବନ୍ଧୁଗଣ, ସଫଳତା ଏକ ଜିନିଷ ନୁହେଁ ଯାହା ବଜାରରେ ବିକ୍ରି ହୋଇପାରିବ, ଯାହାକୁ ଆମେ ବଜାରକୁ ଯାଇ ତୁରନ୍ତ କିଣିପାରିବା। ଆମକୁ ସଠିକ୍ ଦିଗରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆମେ କେଉଁ କ୍ଷେତ୍ରରେ ସଫଳ ହେବାକୁ ଚାହୁଁଛେ, ସେ ବିଷୟରେ ପ୍ରଥମେ ଜାଣିବା ଉଚିତ। ସେହି କ୍ଷେତ୍ର ପାଇଁ ଏହା ଠିକ୍ କି ନୁହେଁ, ତାହା ଆମକୁ ଜାଣିବା ଉଚିତ। ଆମେ ସେହି କ୍ଷେତ୍ର ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବା କେମିତି? ଯଦି ତୁମେ ସଫଳ ହେବାକୁ ଚାହୁଁଛ, ତେବେ ସଫଳ ହେବାକୁ 6ଟି ସୂତ୍ର ବିଷୟରେ ଆମକୁ ଜାଣିବାକୁ ହେବ। ସୂତ୍ର ନମ୍ବର ହେଲା 1, ନିଜକୁ ଚିହ୍ନଟ କର ଏବଂ ଦେଖ। ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି? ସଫଳତା ହାସଲ କରିବା ପାଇଁ ଆମ ପାଇଁ ନିଜକୁ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଅର୍ଥାତ୍ ନିଜକୁ ଜାଣିବା, ଆମର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିବା ଉଚିତ। ଆମ ପସନ୍ଦ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। ଯଦି ଅନ୍ୟ ଲୋକମାନେ ସଫଳ ହୁଅନ୍ତି, ତେବେ କାହିଁକି ନିଜକୁ ବୁଝିବାର କ୍ଷମତା ଆପଣଙ୍କୁ ସମ୍ରାଟ କରିପାରେ। ଜଣେ ବ୍ୟକ୍ତି ଆତ୍ମ ହୃଦୟଙ୍ଗମ ହେବା ମାତ୍ରେ ତାଙ୍କ ଜୀବନରେ ପରିବର୍ତ୍ତିତ ହୁଏ ଏବଂ ନିଜକୁ ବୁଝିବାର କ୍ଷମତା ତାଙ୍କୁ ସଫଳ କରିଥାଏ। ସର୍ବଦା ଅନ୍ୟମାନଙ୍କୁ ପାଳନ କରିବା ମାନବିକୀୟ ପ୍ରକୃତି। ମଣିଷ ସର୍ବଦା ଅନ୍ୟର ମନ୍ଦତା ଏବଂ ଗୁଣ ବିଷୟରେ କଥାବାର୍ତ୍ତା କରେ। ଅନ୍ୟମାନଙ୍କୁ ପାଳନ କରିବା ଭୁଲ ନୁହେଁ, କିନ୍ତୁ କେବଳ ଅନ୍ୟମାନଙ୍କୁ ପାଳନ କରିବା ଭୁଲ ଅଟେ। ଆମେ ମଧ୍ୟ ଭାବିବା ଉଚିତ। ଏହା କରିବା ଦ୍ୱାରା ଆମେ ଜାଣିପାରିବା କ'ଣ ଆମ ଭିତରେ ଅଭାବ ହେଉଛି, ଆମର ଶକ୍ତି କ'ଣ, ଆମେ କ'ଣ ଉନ୍ନତି କରିବା ଇତ୍ୟାଦି ଇତ୍ୟାଦି। ଏବଂ ନିଜକୁ ଉନ୍ନତି କରି ଆମେ ଉନ୍ନତ ହୋଇ ସଫଳତା ହାସଲ କରିପାରିବା। ସୂତ୍ର ନମ୍ବର 2, ଚେଷ୍ଟା ଜାରି ରଖିବାକୁ ହେବ। ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି? ସଫଳତା ହାସଲ କରିବା ପାଇଁ ଜଣେ ନିରନ୍ତର ଚେଷ୍ଟା ଜାରି ରଖିବା ଉଚିତ। ଯିଏ ସଫଳ ବ୍ୟକ୍ତି ହୋଇପାରିଛି, ସେ ନିଶ୍ଚିତ ଭାବରେ ଗୋଟିଏ ପଟେ ସଫଳତା ପାଇବ ନାହିଁ। ସେ ମଧ୍ୟ ନିଶ୍ଚିତ ଭାବରେ ବିଫଳତାର ସ୍ୱାଦ ଚାଖିଥିବେ। ସେ ନିଜେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିବେ। ଅନ୍ୟପଟେ କିଛି ଲୋକ ଅଛନ୍ତି, ବହୁତ ଶୀଘ୍ର ସଫଳତା ହାସଲ କରନ୍ତି। ଆପଣ ଯାହା ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି, ଏହାକୁ ଛୋଟ ଭାବରେ ବିଭକ୍ତ କରନ୍ତୁ ଏବଂ ଏହାକୁ ସମାପ୍ତ କରିବା ସମୟରେ ନିଜକୁ ଏକ ଉପହାର ଦିଅନ୍ତୁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ମଜା ସହିତ କାମ କରନ୍ତୁ। ଏହା କରିବା ଦ୍ୱାରା କାର୍ଯ୍ୟ ମଜାଦାର ହେବ ଏବଂ କୌଣସି ଅସୁବିଧା ହେବ ନାହିଁ। ଅତୀତରେ ଆପଣ ଯାହା ବି ଭୁଲ କରିଛନ୍ତି, ଏହାକୁ ପୁନରାବୃତ୍ତି କରିବାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଭୁଲକୁ ସଂଶୋଧନ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ସୂତ୍ର ନମ୍ବର ହେଲା 3, ତୁମକୁ ଧୈର୍ଯ୍ୟ ରଖିବାକୁ ହେବ। ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି? ସଫଳ ହେବା ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଧୈର୍ଯ୍ୟବାନ ହେବା। ସଫଳତା ତୁରନ୍ତ ହାସଲ ହୋଇପାରିବ ନାହିଁ। ଏଥିପାଇଁ ଅନେକ ଥର ଚେଷ୍ଟା କରିବାକୁ ପଡ଼ିବ। ଯଦି ତୁମେ ପ୍ରଥମ ଥର ସଫଳତା ପାଇଁ ପାଇନାହଁ, ଦ୍ୱିତୀୟ ଥର ନୁହେଁ। ତେଣୁ ଆଗକୁ ବଢ଼ିବା ପାଇଁ ଏକ ସମୟ ଆସିବ, ଯେତେବେଳେ ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ଅପେକ୍ଷା କର, ଚେଷ୍ଟା ଜାରି ରଖ, ନିଜ ଉପରେ ବିଶ୍ୱାସ କର, ବିଫଳତାରୁ ଶିଖ। ଧୀରେ ଧୀରେ ଆପଣ ଧୈର୍ଯ୍ୟବାନ ହେବାକୁ ଶିଖିବେ ଏବଂ ସଫଳତାର ପଥରେ ଆଗକୁ ବଢ଼ିବେ। ସୂତ୍ର ନମ୍ବର 4, ନିଜକୁ ପ୍ରମାଣିତ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି? ସଫଳତା ପାଇଁ ପ୍ରାମାଣିକ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁମେ ସଚ୍ଚୋଟତାର ପଥରେ ଚାଲିବା ଉଚିତ। କେବଳ ସଚ୍ଚୋଟତା ଆପଣଙ୍କ ସଫଳତା ପଥରେ ଆସୁଥିବା ଅସୁବିଧାର ସମ୍ମୁଖୀନ ହେବାକୁ ସାହାଯ୍ୟ କରିବ। କିନ୍ତୁ ଆଜିର ସମୟରେ ସତ୍ୟକୁ ଅନୁସରଣ କରିବାର ରାସ୍ତା ଅତ୍ୟନ୍ତ କଷ୍ଟକର। କିନ୍ତୁ ନିଜକୁ ଆଗେଇ ନିଅ ସଚ୍ଚୋଟତାର ପଥରେ। ଯେତେବେଳେ ତୁମେ ସତ୍ୟ କହିବା ଆରମ୍ଭ କରିବ, ଅନେକ ଅସୁବିଧାର ସମ୍ମୁଖୀନ ହେବ। ଯେତେବେଳେ ତୁମେ ସତ କଥା କହିବ, ଲୋକମାନେ ତୁମକୁ ସମାଲୋଚନା କରିବେ। ତଥାପି ଅନେକ ଅସୁବିଧା ସତ୍ତ୍ୱେ ମଧ୍ୟ ତୁମକୁ ସତ୍ୟର ପଥେ ରହିବାକୁ ପଡ଼ିବ। ସୂତ୍ର ନମ୍ବର 5, ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି? ନିଜ ଜୀବନରେ ନିଜକୁ ଅନ୍ୟମାନଙ୍କ ସହିତ କେବେ ବି ତୁଳନା କର ନାହିଁ। ଯେତେବେଳେ ତୁମେ ଅନ୍ୟମାନଙ୍କ ସହିତ ତୁଳନା କର, ତୁମେ ବହୁତ ଦୁଃଖୀ ହେବ। ତୁମେ ଅନ୍ୟମାନଙ୍କ ସହିତ କାହିଁକି ତୁଳନା କର? ତୁମେ ଅନ୍ୟମାନଙ୍କ ସହିତ ତୁଳନା କରିବାରେ କେତେ ସମୟ ନଷ୍ଟ କରିବ? ଭଗବାନ ଆମ ସମସ୍ତଙ୍କୁ ଭିନ୍ନ କରିଛନ୍ତି। ସମସ୍ତଙ୍କ ପାଖରେ ଅଛି ଏକ ଭିନ୍ନ ପ୍ରତିଭା। ସମସ୍ତଙ୍କ ମନ ଅଲଗା। ତେଣୁ ଯଦି ତୁମେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କର, ତୁମେ ନଷ୍ଟ ହୋଇଯିବ। ତେଣୁ ତୁଳନା କରିବା ବନ୍ଦ କର ଏବଂ ଯାହା ପାଇବ ସେଥିରେ ଖୁସି ହୁଅ। ସୂତ୍ର ନମ୍ବର 6, ଲୋକଙ୍କ ସମାଲୋଚନାକୁ ଅଣଦେଖା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି? ନିଜ ବିଷୟରେ ଚିନ୍ତା କର, ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା ବନ୍ଦ କର ଏବଂ ଲୋକମାନେ ତୁମ ବିଷୟରେ କ'ଣ ଭାବିବେ ସେ ବିଷୟରେ ଚିନ୍ତା କରିବା ବନ୍ଦ କରିଦିଅ। ଯଦି ତୁମେ କୌଣସି କାମ କରିବା ଆରମ୍ଭ କର, ହଜାର ହଜାର ଲୋକ ତୁମ ପାଖକୁ ଆସିବେ। ଯଦି ଲୋକମାନେ ତୁମ ସମାଲୋଚନାକୁ
ସମାଲୋଚନା କରନ୍ତି,
ତେବେ ସେହି ସବୁ ଜିନିଷ ପ୍ରତି ଧ୍ୟାନ ଦିଅ ନାହିଁ। ତୁମେ ତୁମର କାମ କରିବାରେ ଧ୍ୟାନ ଦିଅ, ତାହେଲେ ସଫଳତା ଆପେ ଆପେ ମିଳିବ।